ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଖରାଦିନ ଆସିଲାଣି, ତ ଲସି ଏବେ ଚାଲିବ ମାର୍କେଟରେ। ତ ଆମେ ଘରେ 3 ପ୍ରକାର ଲସି କେମିତି ତିଆରି କରିବା ବହୁତ ଇଜି ୱେରେ, ସେଇଟା ମୁଁ ବତେଇବି, ଆଉ ବହୁତ ଟେଷ୍ଟି। ଆଉ ଆପଣମାନଙ୍କୁ କେଉଁ ଫ୍ଲେଭରଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ବସା ଦହି ନେଇଛି। ଏଠି ମୁଁ ଘରେ ବନେଇଥିଲି। ଲିଟର କ୍ଷୀରକୁ ଫୁଟେଇକି ତାକୁ ମାରି ଦେଇଥିଲି। ତ ଏଠି ଦେଖନ୍ତୁ, ବସା ଦହିଟା ପୁରା ବଢ଼ିଆ ହେଇଛି। ମୁଁ ତାକୁ ଟିକେ ଫେଣ୍ଟି ଦେଇଥିଲି। ତ ଏବେ ଚାଲନ୍ତୁ 3 ପ୍ରକାର ଲସି ଷ୍ଟାର୍ଟ କରିବା। ପ୍ଲେନ୍ ଲସି ତିଆରି କରିବା ପାଇଁ ଏଠି 2 ବଡ଼ ଚାମଚ ମୁଁ ଦହି ନେଇଯାଉଛି। ତାପରେ ଏଠି ମୁଁ ଚିନି 2 ଚାମଚ ନେଉଛି। ତାପରେ ଟିକେ ପାଣି ଦେବି। ତାପରେ ଏଠି ବରଫ ଟିକେ ପକାଇବା, ବରଫ ନ ପକାଇଲେ ଭଲ ଲାଗିବନି। ତାପରେ ଆକୁ ଗ୍ରାଇଣ୍ଡର କରି ନେଇ ଆସିବା। ଭଲ ଭାବରେ ଗ୍ରାଇଣ୍ଡ କରିକି ଏଠି ମୁଁ ନେଇ ଆସିଲିଣି। ଦେଖନ୍ତୁ, ଫେଣ ପୁରା ବଢ଼ିଆ ହେଇଛି। ତାକୁ ଗୋଟେ ଗ୍ଲାସ୍କୁ କାଢ଼ିଦେବା। ତ ବଢ଼ିଆ ଫେଣ ହେଇଛି, ଦେଖିପାରୁଥିବେ। ଆଉ ଆ ଉପରେ ଟିକେ ନଡ଼ିଆ ଦେଇଦେବା। ଏଠି ନଡ଼ିଆ କୋରିକି ରଖିଥିଲି, ଟିକେ ଦେଇଦେଲି। ତାପରେ ଏଠି ଟିକେ ବର୍ନଭିଟା ଦେଇଦେବା। ତାପରେ କାଜୁ, ଚେରି ଆଉ ଟିକେ ଖିସମିସ୍ ଦେଇକି ଏବେ ମୋର ପ୍ରଥମ ଲସି ରେଡ଼ି ହେଇଗଲା। ସେକେଣ୍ଡ ଲସି ପାଇଁ ଏଠି ପୁଣି ସେଇ ଜାରରେ 2 ଚାମଚ ଦହି ଦେଇଦେଲି। ତାପରେ ଏଠି 2 ଚାମଚ ଚିନି ଦେଇଦେବି। ତାପରେ ଏଠି ଚକୋଲେଟ୍ ସିରପ୍ ଦେଇଦେବି। ତ ଏଇଟା ମୁଁ ଚକୋଲେଟ୍ ଲସି କରୁଛି, ତ ସେଥିପାଇଁ ଚକୋଲେଟ୍ ସିରପ୍ ଏଠି 2 ଚାମଚ ଦେଇଦେଲି। ତ ଏଠି ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବେ। ତାପରେ ଏଠି ବରଫ ଦେଇଦେବା। ତାପରେ ଆକୁ ଗ୍ରାଇଣ୍ଡ କରି ନେଇ ଆସିବା। ଏଠି ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି ଆଉ ବହୁତ ଫେଣ ହେଇଛି। ତେବେ ଆକୁ ଗୋଟେ ଗ୍ଲାସ୍କୁ କାଢ଼ିଦେବା। ତ ଆକୁ ଆପଣ କେବେ ପିଇଛନ୍ତି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ, ଛୋଟ ଛୁଆ ପସନ୍ଦ କରିବେ। ଆଉ ଉପରେ ମୁଁ ଖାଲି ଟିକେ ଚକୋଲେଟ୍ ସିରପ୍ ଏମିତି ଗାର୍ନିସିଂ କରିଦେଉଛି। ଏବେ ମୋର ଚକୋଲେଟ୍ ଲସି ରେଡ଼ି ହେଇଗଲା। ଚାଲନ୍ତୁ 3 ନମ୍ବର ଲସି ରେଡ଼ି କରିବା। ତ ଏଠି ମୁଁ 2 ଚାମଚ ବଡ଼ ଚାମଚରେ ନେଇଗଲି ଦହି। ତାପରେ ଏଠି ମୁଁ ଦେଇଦେଉଛି ରୁହ ଆଫଜା 2 ଚାମଚ, ମାନେ ବଡ଼ ଚାମଚରେ 2 ଚାମଚ ଦେଇଦେଲି। ତାପରେ ଏଠି ଚିନି ସ୍ୱାଦ ଅନୁସାରେ ଦେଇଦେବା। ଏଠି ମୁଁ 1.5 ଚାମଚ ଚିନି ଦେଇଛି। ତାପରେ ବରଫ ଦେଇଦେବା। ତାପରେ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆକୁ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଲିଣି। ବଢ଼ିଆ ଫେଣ ହେଇଛି। ଆକୁ ଗୋଟେ ଗ୍ଲାସ୍କୁ କାଢ଼ିଦେବା। ବଢ଼ିଆ ବାସ୍ନା ଆସିଲାଣି। ରୁହ ଆଫଜା ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ତ ଆକୁ ଦେଇସାରିଲା ପରେ ଏଠି ଷ୍ଟ୍ରବେରୀ ସିରପ୍ ଟିକେ ଉପରେ ଗାର୍ନିସିଂ କରିଦେଉଛି। ତ ଏଠି ମୋର 3ଟା ଲସି ରେଡ଼ି ହେଇଗଲାଣି। ତ ଏଠି ମୁଁ ପିଇକି ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ସବୁ ଫ୍ଲେଭର ମୋତେ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।